କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ଉଦୟଗିରି ପାହାଡ଼ରୁ ଯୁବକଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ଶବ ପଚି ଗନ୍ଧ ହେବାରୁ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ମଶାରୀ ଭିତରୁ ମୃତଦେହ ଉଦ୍ଧାର କରିଛି ମହୁଲପାଟଣା ପୋଲିସ। ମୃତଦେହ ମଶାରୀ ଭିତରେ ରହିଛି। ମୃତଦେହ ନିକଟରୁ ଗୋଟେ ବାଇବେଲ ମିଳିଥିବା ବେଳେ ତାଙ୍କ ପକେଟରୁ ମୋବାଇଲ ନମ୍ବର ଲେଖାଥିବା ଗୋଟେ କାଗଜ ଉଦ୍ଧାର ହୋଇଛି। ମୃତକଙ୍କର ପରିଚୟ ମିଳିପାରିନଥିବା ବେଳେ ବୟସ 40ରୁ 50 ବର୍ଷ ହେବ ବୋଲି ଜଣାପଡ଼ିଛି। ମହମ୍ମଦ ଅସଲମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁରାକ ମିଳିଲାଣି?
ଦେଖନ୍ତୁ, ଯୋଉ ଶବ ଉଦ୍ଧାର ହେଇଛି ତାଙ୍କ ପକେଟରୁ କିଛି ଗୋଟେ କାଗଜରେ କିଛି ମୋବାଇଲ ନମ୍ବର ରହିଥିଲା ଏବଂ ସେ ମୋବାଇଲ ନମ୍ବରର ଟ୍ରେକିଂରେ ବର୍ତ୍ତମାନ ଜଣାପଡିଛି ଯେ ସେ ସୁନାବେଡା ଏନ୍ଏସି ଅଞ୍ଚଳର ରହିଛନ୍ତି ଏବଂ ତାଙ୍କ ପରିବାରକୁ ମଧ୍ୟ ସୂଚନା ଦିଆଯାଇଥିବା ସୂତ୍ରରୁ ପ୍ରକାଶ ପାଉଛି। କିନ୍ତୁ ପୋଲିସ ସ୍ପଷ୍ଟ ଭାବରେ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ପୁଷ୍ଟି କରିନାହିଁ। ଅନ୍ୟପକ୍ଷରେ ଯୋଉ ଜଙ୍ଗଲ ଭିତରେ ପାହାଡ ଉପରେ ଯୋଉ ଶବକୁ ଯୋଉଭଳି ଭାବରେ ରଖାଯାଇଥିଲା ଯେ ଗୋଟେ ମଶାରୀ ଭିତରେ ଉଦ୍ଧାର କରାଯାଇଛି, ତାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କାରଣ ଏ ଅଞ୍ଚଳଟା ମାଓପ୍ରବଣ ଅଞ୍ଚଳ, ତେଣୁକରି କୌଣସି ମାଓବାଦୀଙ୍କର ଶବ ହୋଇଥାଇପାରେ କି, ସେଇଟା ଗୋଟେ ତଦନ୍ତ ପରିସରଭୁକ୍ତ ରହିଛି ଗୋଟେ ଦିଗ। ଅନ୍ୟପକ୍ଷରେ ତାଙ୍କ ପାଖରୁ ଯୋଉ ଧର୍ମୀୟ ପୁସ୍ତକ ମାନେ ବାହାରିଛି ଶବ ପାଖରୁ, ତାକୁ ନେଇକି ମଧ୍ୟ ଏଇଟା ଗୁଣିଗାରେଡି କିମ୍ବା ଶବକୁ ରଖିକି କୌଣସି ପୂଜା ଅର୍ଚ୍ଚନା କରାଯାଉଥାଇପାରେ କି, ଏ ଦୁଇଟି ଦିଗରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଶବ ବ୍ୟବଚ୍ଛେଦ ହୋଇସାରିଛି। ବର୍ତ୍ତମାନ ଯୋଉ ନମ୍ବର ମିଳିଥିଲା ସେ ନମ୍ବରରେ ପରିବାର ସଦସ୍ୟକୁ ସୂଚନା ଦିଆଯାଇଛି। ସେମାନେ ଆସିଲା ପରେ ହିଁ ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି।
ମହମ୍ମଦ, ପ୍ରାଥମିକ ଭାବେ ପୋଲିସ କିଛି ସୂଚନା ଦଉଛି ଯେ ମୃତ୍ୟୁର କାରଣ କଣ ହୋଇଥାଇପାରେ?
ଦେଖନ୍ତୁ, ଶବ ସମ୍ପୂର୍ଣ୍ଣ ଭାବରେ ଗଳିତ ଅବସ୍ଥାରେ ଉଦ୍ଧାର କରାଯାଇଛି। 5ରୁ 6 ଦିନ ତଳର ଶବ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଶବ ମୃତ୍ୟୁର କାରଣ କଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ଶବ ବ୍ୟବଚ୍ଛେଦ ଏବେ ବି ସରିଛି, କିନ୍ତୁ ବିଭିନ୍ନ ଦିଗକୁ ନେଇକି ପୋଲିସର ତଦନ୍ତ ଜାରି ରହିଛି।
ବହୁତ ବହୁତ ଧନ୍ୟବାଦ ମହମ୍ମଦ ଅସଲମ। ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ ଯେ ମୃତଦେହ ନିକଟରୁ ଗୋଟେ ବାଇବେଲ ମିଳିଛି, ମଶାରୀ ଭିତରୁ ଏ ମୃତଦେହଟି ଉଦ୍ଧାର କରାଯାଇଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ, ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାଙ୍କ ପକେଟରୁ ମିଳିଥିବା କାଗଜରେ ଲେଖା ଏକ ମୋବାଇଲ ନମ୍ବରକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି ଏବଂ ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଥିବା କୁହାଯାଉଛି। ଏବଂ କିଭଳି ଅବସ୍ଥାରେ ସେ ମୃତଦେହଟି ସେଠିକି ଆସିଲା, ନା ସେଠି ହିଁ ତାଙ୍କର ମୃତ୍ୟୁ ଘଟିଛି, ନା ଇଏ କୌଣସି ମାଓବାଦୀଙ୍କର ମୃତଦେହ କି ମାନେ ଆଉ କିଛି କାରଣ ଥାଇପାରେ, ସବୁ ଦିଗକୁ ନେଇକି ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଏବଂ ଯେଉଁଭଳି ଅବସ୍ଥାରେ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଜଣାପଡୁଛି ଯେ ମଶାରୀ ଭିତରୁ ଯେଉଁଭଳି ଭାବେ ମୃତଦେହଟି ଉଦ୍ଧାର କରାଯାଇଛି, ଯେହେତୁ ସମ୍ପୂର୍ଣ୍ଣ ଭାବେ ଶବଟି ପଚି ସଢ଼ି ଯାଇଥିଲା, ତ ବର୍ତ୍ତମାନ ପ୍ରାଥମିକ ଭାବେ ପୋଲିସ କିଛି ସୂଚନା ଦେଇପାରୁନାହିଁ ଯେ କ'ଣ ହୋଇଥାଇପାରେ ମୃତ୍ୟୁର କାରଣ। କିନ୍ତୁ ପୋଷ୍ଟମର୍ଟମ ବର୍ତ୍ତମାନ ସରିଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି ମୃତ୍ୟୁର କାରଣ କ'ଣ ହୋଇଥାଇପାରେ। ଏବଂ ଯେଉଁ ମୋବାଇଲ ନମ୍ବରକୁ ଆଧାର କରି ପୋଲିସ ଆଗକୁ ବଢିଛି, ସେ ମୋବାଇଲ ନମ୍ବରରୁ ଏ ମୃତକଙ୍କର ପରିଚୟ ମିଳିବ ବୋଲି ଆଶା କରାଯାଉଛି।